ନେଇ ରାଜନୀତି ପଡୁଛି ଉଠୁଛି। କରୋନା ଆଇନ କାହା ପାଇଁ କୋହଳ, କାହା ପାଇଁ କଠୋର? କରୋନା କଟକଣା ଓ ଆଇନର କାର୍ଯ୍ୟାନୁଷ୍ଠାନ ନେଇ ରାଜନୀତି ଜୋର ଧରିଛି। ରାଜ୍ୟରେ କରୋନା ମହାମାରୀକୁ ଯେତିକି ଡର, କୋଭିଡ ଆଇନ ତାଠାରୁ ଅଧିକ ଡରାଇଲାଣି। ସରକାରଙ୍କ ବିରୋଧରେ ଆନ୍ଦୋଳନ ଓ ରାଜନୈତିକ ସମାବେଶ ଉପରେ ଲାଗିଛି କଟକଣା। ରାଜନୈତିକ ସମାବେଶ ବେଳେ ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧୁ ନଥିବାରୁ ରାଜନେତାମାନଙ୍କ ନାମରେ ପୋଲିସ ମାମଲା ରୁଜୁ କରୁଛି। ଆବଶ୍ୟକ କ୍ଷେତ୍ରରେ ନେତାଏ ମଧ୍ୟ ଜୋରିମାନା ଗଣି କାନମୁଣ୍ଡା ଆଉଁସୁଛନ୍ତି। ଗତ 10 ଦିନ ମଧ୍ୟରେ କଂଗ୍ରେସ ସମେତ 7ଟି ରାଜନୈତିକ ଦଳ ଉପରେ କୋଭିଡ ଆଇନ ଉଲ୍ଲଂଘନ ଅନୁଯାୟୀ ବିଏମ୍ସି ନିର୍ଦ୍ଦେଶରେ ମାମଲା ରୁଜୁ ହୋଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବାମଦଳର ନେତାମାନେ ମଧ୍ୟ ଜୋରିମାନା ଦେଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାମରେ ଲଗାତାର 3ଟି ଉଲ୍ଲଂଘନ ମାମଲା ରୁଜୁ ହୋଇଛି। ପୂର୍ବରୁ ଦୁଇଥର କୋଭିଡ ଆଇନ ଅନୁଯାୟୀ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଜୋରିମାନା ଗଣିଛନ୍ତି। ଗତ 2 ତାରିଖରେ ନିଜ ଲୋକସଭା ଆସନର ବାର୍ଷିକ ରିପୋର୍ଟ କାର୍ଡ ଗଣମାଧ୍ୟମ ଆଗରେ ପ୍ରକାଶ କରିବା ବେଳେ କୋଭିଡ ଆଇନ ଉଲ୍ଲଂଘନ କରିଥିବା ବିଏମ୍ସି ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇଛି। ସାମାଜିକ ଦୂରତ୍ୱ ରକ୍ଷା କରିଥିବା ସାଂସଦ ଅପରାଜିତା ଟ୍ୱିଟ୍ କରିଛନ୍ତି। ତେବେ ଦୁଇଟି ଅନାମଧେୟ ଅନୁଷ୍ଠାନ ଅଭିଯୋଗକୁ ଆଧାର କରି ବିଏମ୍ସି ଅପରାଜିତାଙ୍କ ନାମରେ ମାମଲା ରୁଜୁ ପାଇଁ ସୁପାରିଶ କରିଥିଲେ। କ୍ୟାପିଟାଲ ଥାନାରେ ମାମଲା ପଞ୍ଜୀକୃତ ହୋଇଛି। ଏହାକୁ ନେଇ ସରକାରଙ୍କ ଆକ୍ରୋଶର ଓ ଉଦ୍ଦେଶ୍ୟମୂଳକ କାର୍ଯ୍ୟାନୁଷ୍ଠାନ ବୋଲି ରାଜନୈତିକ ମହଲ ଅଭିଯୋଗ ଆଣିଛି। ଅପରାଜିତାଙ୍କୁ ଚକ୍ରବ୍ୟୁହରେ ଫସାଇବାକୁ ଯୋଜନା ହୋଇଛି, କିନ୍ତୁ ସେହିଭଳି ବିଜେଡିର ଟାଣୁଆ ନେତାମାନେ ସମାନ ଭାବେ କୋଭିଡ ଆଇନ ଉଲ୍ଲଂଘନ କରିଛନ୍ତି, ହେଲେ ତାଙ୍କ ନାମରେ ମାମଲା ରୁଜୁ ହୋଇନାହିଁ। ବିଜେଡିର ଟାଣୁଆ ଓ ଆଗଧାଡ଼ିର ଯୁବନେତା ପ୍ରଣବ ପ୍ରକାଶ ଦାସ ତାଙ୍କ ଜନ୍ମଦିନରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇନଥିବା ବେଳେ ମୁହଁରେ ମାସ୍କ ପିନ୍ଧିନଥିଲେ। ତାଙ୍କ ନାମରେ ଏହି ଅଭିଯୋଗ ଆସିଥିଲେ ମଧ୍ୟ ପୋଲିସ ମାମଲା ରୁଜୁ କରିନାହିଁ। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଅନୁରୂପ ଭାବେ କୋଭିଡ ଆଇନ ଭାଙ୍ଗି ସାମାଜିକ ଦୂରତ୍ୱ ରକ୍ଷା କରି ନଥିବାରୁ ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହେଉ ବୋଲି ବିରୋଧୀ ଦାବି କରିଛନ୍ତି। ଶାସକ ଦଳର ଛତ୍ରଛାୟା ତଳେ ଆଇନ ଉଲ୍ଲଂଘନ କରି ଆରାମରେ ବୁଲୁଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଲଢୁଥିବା ରାଜନୈତିକ ଦଳ ନେତାଙ୍କ ନାମରେ ମାମଲା ରୁଜୁ ହେଉଥିବାରୁ ସରକାରଙ୍କ ଦ୍ୱିମୁହାଁ ନୀତି ବାରି ହୋଇପଡ଼ିଛି। ସରକାର କାହା ପାଇଁ କଠୋର ତ ଆଉ କାହା ପାଇଁ କୋହଳ ନୀତି ଆପଣାଇଥିବାରୁ ଆଇନ ତା ବାଟରେ ଯାଇପାରୁନାହିଁ। Bureau report, Metro TV.